ଯେ ଭାଗ୍ୟ କଂସ ଲେଖୁଛି, କଂସର ଯେ ଭାଗ୍ୟ କଂସ ଲେଖୁଛି।
ମହାମନ୍ତ୍ରୀ, କାହିଁକି ମର୍ମାହତ ଆଜି ମହାରାଜା କଂସ ବାରମ୍ବାର ଏଇ ସେଇ ପାପ ପୁଣ୍ୟରେ ବିଚାର କରି ଏ ମହାରାଜା ଲେଖିବ ଏକ କଂସ ପୁରାଣ। ସେଇ କଂସ ପୁରାଣରେ ପାପ ପୁଣ୍ୟର ଆଜି ବିଚାର ରହିବ। ଲେଖିବ କଂସ ନିଜ ଭାଗ୍ୟ ନିଜ ହାତରେ।
କଂସର ଯେ ଭାଗ୍ୟ କଂସ ଲେଖୁଛି, କଂସର ଯେ ଭାଗ୍ୟ କଂସ ଲେଖୁଛି।
ମହାମନ୍ତ୍ରୀ,
ମହାରାଜ।
ଏ କଂସ ଚାହିଁଲେ ଜନ୍ମ କୁଣ୍ଡଳୀକୁ ପରିବର୍ତ୍ତନ କରି।